ଆମର ଏକତା, ଆମର ୟୁନିଟି ହେଉଛି ସବୁକିଛି। ଏତେ ସାହସରେ ଆମ ଆର୍ମଡ ଫୋର୍ସ ମାନେ ଯାଇକି ସେଇ ପଏଣ୍ଟ ଗୁଡାକ ଯୋଉମାନେ ଟେରରିଷ୍ଟ ଗୁଡାକୁ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ଯୋଉ ଫ୍ୟାକ୍ଟ୍ରି ଅଛି, ସେଇ ସବୁ ପଏଣ୍ଟ ପାକିସ୍ତାନର ସେମାନେ ଏତେ ପ୍ରିସିସନ ୱେରେ ହିଟ୍ କରିକି, ଟାର୍ଗେଟ କରିକି ତାକୁ ଧ୍ୱଂସ କରିଛନ୍ତି। ଏତିକି କହିବି କି ଯୋଉ ବାର୍ତ୍ତା ମଧ୍ୟ ଦିଆଗଲା ଅପରେସନ ସିନ୍ଦୂର ମାଧ୍ୟମରୁ, ଯୋଉ ମହିଳାମାନଙ୍କର ସିନ୍ଦୂର ଛଡ଼େଇ ଦେବା ପାଇଁ ଛଡ଼େଇ ଦେଇଛନ୍ତି ସେମାନେ, ସେଇ ମହିଳାମାନଙ୍କର ତ ଜୀବନ, ତାଙ୍କର ଜୀବନ ବଦଳିଗଲା, ତାଙ୍କୁ ଆମେ ବାପସ ଦେଇପାରିବା ନାହିଁ। କିନ୍ତୁ ସେଇ ଯୋଉ ଆତ୍ମାମାନଙ୍କୁ, ସେଇ ଶହୀଦ 26 ଜଣଙ୍କର ଆଜି ଆତ୍ମାକୁ ଟିକେ ଶାନ୍ତି ନିଶ୍ଚୟ ମିଳିଥିବ। ତ ଏଇ ଯୋଉ ଏତେ ଏଇ ପ୍ରୟାସ କରାଗଲା ମଞ୍ଚ ଉପରେ, ଯୋଉ ଆମର ତିନିଟା ଯାକ ଆର୍ମଡ ଫୋର୍ସ ଯୋଉ ମେସେଜଟା କ୍ଲିୟର ମେସେଜ ଦେଲେ ସମସ୍ତଙ୍କୁ, ପୁରା ବିଶ୍ୱ ଆଜି ଦେଖୁଛି, ଯୋଉ ମେସେଜ କର୍ଣ୍ଣେଲ ସୋଫିଆ କୁରେଶୀ, ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଦେଇଛନ୍ତି, ଆମ ନାରୀ ଶକ୍ତିର ମେସେଜ ଦେଇଛନ୍ତି। ସେଇ ନାରୀମାନଙ୍କୁ ଆପଣ ତାଙ୍କର ସିନ୍ଦୁର ନେଇଗଲେ, କିନ୍ତୁ ଆଜି ଏଇ ନାରୀ ଶକ୍ତି ଆପଣଙ୍କୁ ଉଚିତ ଜବାବ ଦେବେ, ପାକିସ୍ତାନକୁ, ଟେରରିଷ୍ଟ ମାନଙ୍କୁ ଉଚିତ ଜବାବ ଦେବେ। जो धर्म नहीं की धर्म लेके आपने मारा है तो आप अपना कर्म भोगने का समय आ गया है। Let us not forget, never forgive. ଆମେ ଆମର ଆର୍ମଡ ଫୋର୍ସେସ୍ ସାଙ୍ଗରେ ଛିଡ଼ା ହେଇଛୁ। ଆମର ନେତା ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି, ସମସ୍ତେ ପୁରା ଦେଶ ଏକାଠି ଛିଡ଼ା ହେଇଛୁ। ଭାରତକୁ ପ୍ରତ୍ୟେକ ଅଲଗା ଦେଶ ମଧ୍ୟ ଦେଖୁଛନ୍ତି, ଏ ଉଚିତ ଜବାବ ଦିଆହେଇଛି।